ନମସ୍କାର, ଆଜିରନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସିଲା ପୁରୀ ହାଜତ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବା କାରଣରୁ କେ ରମେଶଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏଥିସହ ମୃତ୍ୟୁ ପାଇଁ ପୋଷ୍ଟମର୍ଟମ ରିପୋର୍ଟରେ 18ଟି କାରଣ ଦର୍ଶାଯାଇଛି। ପୁରୀରେ କେ ରମେଶଙ୍କର ହାଜତ ମୃତ୍ୟୁ ମାମଲା ମାନବାଧିକାର ପ୍ରସଙ୍ଗ ରହିଥିବାରୁ ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା। କେ ରମେଶଙ୍କ ଶରୀରର ଭିତର ଏବଂ ବାହାର ଅଂଶରୁ ଖୋଜାଯାଇଛି ମୃତ୍ୟୁର କାରଣ। ଅଭିଯୁକ୍ତ କେ ରମେଶକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିବା ସହ ଆନ୍ଦୋଳନ କରିଥିଲେ। ପୋଲିସର ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ବିଜେପି ଟିମ୍ ତୀବ୍ର ଆନ୍ଦୋଳନ କରିଥିଲା। ଶେଷରେ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ କାରଣ ଗୁଡ଼ିଏ ଉଲ୍ଲେଖ କରୁଛି, ତାହା କେଉଁ ଦିଗକୁ ବର୍ତ୍ତମାନ ଇଙ୍ଗିତ କରୁଛି?
ଯାହା ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ ହୋଇଛି କି ଜାତୀୟ ମାନବାଧିକାର କମିଶନଙ୍କ ଯୋଉ ଗାଇଡଲାଇନ୍ସ ଅନୁସାରେ ଦୁଇ ଜଣିଆ ଡକ୍ଟର ଏହାର ପୋଷ୍ଟମର୍ଟମ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର ପ୍ରାୟ 18ଟି କାରଣ ଦର୍ଶାଯାଇଛି ଏବଂ ଯୋଉଥିରେ କି ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବା ଫଳରେ ତାର ମୃତ୍ୟୁ ହେଇଛି ଏବଂ ପୋଷ୍ଟମର୍ଟମର 12ରୁ 18 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା କି କେ ରମେଶକୁ ଯେତେବେଳେ 23 ତାରିଖ ନଭେମ୍ବର 23ରେ ତାଙ୍କୁ ଧରାଯାଇଥିଲା, ସେହି ସମୟରେ ସେ ଦୌଡ଼ିବାକୁ ଚେଷ୍ଟା କରିଥିଲେ, ପୋଲିସ ଧସ୍ତାଧସ୍ତି ବେଳେ ସେ ପଡିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଯାହାକି ପୋଲିସ ପକ୍ଷରୁ ସ୍ପଷ୍ଟ କରିଥିଲା ଏବଂ ତାହାକୁ ନେଇକି ତାଙ୍କର ମୃତ୍ୟୁବରଣ ହୋଇଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଏନ୍ଏଚଆରସି ପକ୍ଷରୁ ଜଣେ ଯୋଉ ଡିଏସପି ମଧ୍ୟ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ସେପଟେ ଯଦି କହିବା ତେବେ ଏଯାବତ ତଦନ୍ତ ରିପୋର୍ଟ ମଧ୍ୟ ଆସିପାରିନାହିଁ। ସେପଟେ ବିଚାର ବିଭାଗ ତଦନ୍ତ କରିବା ପାଇଁ ମଧ୍ୟ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେ ରମେଶ ପରିବାରକୁ ମଧ୍ୟ ପୋଲିସ ପକ୍ଷରୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ସ୍ପଷ୍ଟ ହଉଛି କି କିଭଳି ଯୋଉ ମୃତ୍ୟୁ ହେଇଥିଲା, ଏଇ ମୃତ୍ୟୁ ପରେ ଯୋଉ ରିପୋର୍ଟ ଆସିବା ପରେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହଉଛି ଏବଂ ତଦନ୍ତ ରିପୋର୍ଟ କୋଉ ଦିଗକୁ ଯାଉଛି। କାରଣ କେ ରମେଶଙ୍କର ମୃତ୍ୟୁକୁ ନେଇକି, ହାଜତରେ ମୃତ୍ୟୁ ହୋଇଥିବା ଘଟଣାକୁ ନେଇକି ବିଭିନ୍ନ ତୁମ୍ବିତୋଫାନ ହେଇଥିଲା ଏବଂ ବିଜେପି ବିରୋଧୀ ଦଳ ନେତା ଏକ କମିଟି ମଧ୍ୟ ଆସି ପୁରୀରେ ଅନୁଧ୍ୟାନ କରିଥିଲେ ଏବଂ ତୁରନ୍ତ ପୁରୀ ଏସପିଙ୍କର ମଧ୍ୟ ବଦଳି କରାଯାଇଥିଲା ଏବଂ ସମ୍ପୃକ୍ତ ଆଇଆଇସିଙ୍କୁ ମଧ୍ୟ ବଦଳି କରିବା ପାଇଁ ମଧ୍ୟ ଦାବି ଜୋର ଧରିଛି। ଏହି ପରିସ୍ଥିତିରେ ଏଇ ରିପୋର୍ଟ ଆସିବା ଫଳରେ ବର୍ତ୍ତମାନ ସ୍ପଷ୍ଟ ହୋଇଛି କି ରମେଶଙ୍କ ମୁଣ୍ଡରେ ଆଘାତ ଲାଗି ମୃତ୍ୟୁ ହୋଇଛି, କିନ୍ତୁ ମୁଣ୍ଡରେ ଯୋଉ ଆଘାତ ଲାଗିଛି ତାହା ବାଟରେ ହୋଇଛି ବା ହାଜତରେ ହୋଇଛି ବା ପୋଲିସ ମାଡ଼ରେ ହୋଇଛି, ତାହା ଯାହା ପୋଲିସ ବିଭାଗର ତଦନ୍ତ ଚାଲିଛି ତାହା ଫଳରେ ସେହା ସ୍ପଷ୍ଟ ହେଇପାରିବ। ତେଣୁ ଅନ୍ୟପଟେ ସେଇ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ। ଏବଂ ଅନ୍ୟପଟେ ଯାହା ନୂତନ ଏସପି ଜଏନ କରିଥିଲେ କନୱର ବିଶାଲ ସିଂ, ସେ ମଧ୍ୟ କହିଥିଲେ କି ତଦନ୍ତ ନିରପେକ୍ଷ ହେବ ଏବଂ ଜଣେ ଡିଏସପି ଏହାର ତଦନ୍ତ କରୁଛନ୍ତି ଏବଂ ସେପଟେ ବିଚାର ବିଭାଗ ତଦନ୍ତକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ରିପୋର୍ଟ ଆଧାରରେ ଯାହା ଆସିବ, ଯିଏ ବି ଦୋଷୀ ଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା କିଛି ମାତ୍ରାରେ ଅଗ୍ରଗତି ହୋଇଛି, କିନ୍ତୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ କେଉଁ ଦିଗକୁ ଇଙ୍ଗିତ କରୁଛି ସେ ନେଇକି ପରବର୍ତ୍ତୀ ସମୟରେ ଆମକୁ ସଠିକ ସୂଚନା ମଧ୍ୟ ମିଳିପାରିବ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।